Hello friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସମୟ 8:30 ହେଇଗଲାଣି, 8:25 ହେଇଗଲାଣି। ପୁପୁନ ଏଠି ଗାଧେଇକିରି ଶୋଇଛି, ଖାଇନି ମୋ ବାପା। ଆଉ ବାବା ପଳେଇଲେଣି ଡ୍ୟୁଟିକି। ବାପାର ଏଇଟା କ'ଣ ଲାଗିଛି? ଆଉ ସେ ପୁପୁନର ଖାଇବା ମୁଁ ଯାଉଛି ବର୍ତ୍ତମାନ ରେଡ଼ି କରିବି, ତାକୁ ଆଗ ଖୁଆଇବି। ଠାକୁର କାମ ହେଇନି, ଖାଲି ଫୁଲ ତୋଳା ହେଇ ଥୁଆ ହେଇଛି। ଆଉ ତାପରେ ସକାଳୁ ଚା ପର୍ବ ଥରେ ସରିଛି, ଆଉ ଏ ସେକେଣ୍ଡ ପେଜ୍ ପଡ଼ିଛି। ଝିଅ ବର୍ତ୍ତମାନ ତାର ଆଉ ମୋ ପାଇଁ ଗ୍ଲାସ୍ରେ ଟିକେ ଆଣି ଥୋଇଛି। ଆଜି ବ୍ଲଗ୍ଟି ଆରମ୍ଭ କରିବାର କାରଣ ହେଉଛି, କାଲିର ବର୍ଥଡ଼େ ବ୍ଲଗ୍ଟା ପକେଇନି। ରାତି 9:30 ପରେ ହେଇଗଲା କେକ୍ ଫେକ୍ କାଟି ସାରିଲା ବେଳକୁ। ପୁପୁନ ବିସ୍କୁଟ ଅମୁଲ ମୁଁ ରେଡ଼ି କରିଦେଲି। ତାପରେ କ'ଣ ହେଲା, କେକ୍ କାଟିଲା ବେଳକୁ 9:30 ପରେ ହେଇଗଲା ଯେହେତୁ, ତାକୁ ଆଉ ଏଡ଼ିଟିଂ କରି କାମ କରିବାକୁ ସମୟ ହେଲାନି। ତେଣୁ ବର୍ଥଡ଼େ ବ୍ଲଗ୍ଟି କରେଣ୍ଟ କଟିଗଲା, ବର୍ଥଡ଼େ ବ୍ଲଗ୍ଟି ପକେଇନି। ତା ତ ଏଡ଼ିଟିଂ ହେରିକା ହେଇନି, କିଛି କାମ ହେଇନି ତାର, ହେଇସାରିଲେ ପଡ଼ିବ। ଆଜି ଯେହେତୁ ଶନିମେଳା ଟିକେ ଆରମ୍ଭ କରିବି, ଶନିଦେବଙ୍କ କୃପାରେ ମୁଁ ଆଶା କରେ ମୋ ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ମୋ ଗୁରୁ ଗୁରୁଜନ ଲଘୁଜନ ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁରେ, ଆଉ ମୋ ପିଲାଙ୍କୁ ମଧ୍ୟ ରଖନ୍ତୁ, ଏତିକି ଆଶା କରିବି। ସକାଳୁ ଆଜି ଶନିବାର ସକାଳୁ ଏତିକି କାମନା କରିବି। ଶନିମେଳା ଯେହେତୁ ଆରମ୍ଭ କରିବି, ସେଥିପାଇଁ ବ୍ଲଗ୍ ଟିକେ ମାନେ କରିବିନି ବୋଲି ଆଜି ସକାଳୁ ସ୍ଥିର କଲି। ତାପରେ ଏବେ ମୁଣ୍ଡରେ ପଶିଲା, ନା ଶନିମେଳା ଯେହେତୁ ହେବ, ତେଣୁ ତାକୁ ଯେମିତି ନା କାହିଁ ବ୍ଲଗ୍ଟା ପକାଏ। କାଲି କି ବାଧାବିଘ୍ନରେ ଜନ୍ମଦିନଟି ମୁଁ ପାଳନ କଲି, ସେ କଥା କେବଳ ଠାକୁର ଜାଣନ୍ତି। ଆଜି ବି ଶନିମେଳା ଏମିତି ବାଧାବିଘ୍ନରେ ଆରମ୍ଭ ହେବ, ନ କହିଲେ ଭଲ। କ'ଣ କହି ହେଉନି କି ସହି ହେଉନି, କ'ଣ ଚ୍ୟାନେଲରେ କହିବି। ଘରର ଅବସ୍ଥା ଅତି ଶୋଚନୀୟ। ଘରେ ଏମିତି ଆଳୁ କଷି ଦିଏ ନାହିଁ। ଏପର୍ଯ୍ୟନ୍ତ କିଛି ସାମଗ୍ରୀ ମଧ୍ୟ ଆଣିନି। କଦଳୀ, କଳା ଛିଟ ଯାହା ଦରକାର ଶନିମେଳା ପାଇଁ କିଛି ଆଣିନି। ତେଣୁ ମୋ ପରିବାରଟା କେମିତିଆ ପରିସ୍ଥିତି ଦେଇ ଗତି କରୁଛି ଜାଣିପାରୁଥିବେ। ମୁଁ ବହୁତ ଅପସେଟ୍ ଅଛି ସେଥିପାଇଁ। ଚାଲନ୍ତୁ, ଛାଡ଼ନ୍ତୁ ସେ କଥା, ସେ ତ ଆମର ସବୁଦିନିଆ କଥା ହେଲାଣି। ଏଗୁଡ଼ା ଭାବିକିରି କିଛି ଲାଭ ନାହିଁ। କ'ଣ କେତେବେଳେ ମୋର ହେବ, ହେବା କଥା ହେବନି, ନ ହେବା କଥା ହେବ। ତେଣୁ କ'ଣ ଠାକୁରଙ୍କର ବରାଦ ଆଜି ଅଛି ଦେଖିବା। ସକାଳୁ ତ ଆରମ୍ଭ କରିଛି, ଶନିମେଳା ଯାଏ ରାତିରେ ଦେଖାଯାଉ ମୁଁ ସନ୍ଧ୍ୟାବେଳେ ଯାଏ ମୋ ସାଙ୍ଗମାନଙ୍କୁ ମୁଁ ନେଇକିରି ଯାଇପାରୁଛି କି ନାହିଁ। ପୁପୁନୁ ଖାଇବ, କ୍ୟାମେରା ଲାଇଟ୍ ପଡ଼ିବାରୁ, ଫୋନ୍ ଲାଇଟ୍ ପଡ଼ିବାରୁ ଚାହୁଁଛି ଉପରକୁ। ଏ ହସିଲା, ହସିଲା, ବାପା ହସିଛି ଦେଖନ୍ତୁ, ଖଣ୍ଡିଆ ଦନ୍ତ କେମିତି ହସିଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ହସିଛି। ବାଗୁଲାଇ ହସିଦେଲାଇ। ତେଣୁ ଚାଲନ୍ତୁ ତାକୁ ଖୁଆଇବା। ତା ଡେରିରେ ମୋ ବାପା ଖାଇଯାଉ, ବାପା ଖାଇଦେଲେ ଆଉ ତାପରେ ମୋ ଠାକୁର ପୂଜାଟା ସରିଗଲେ ମୋର ମୋ ସଂସାରର ପ୍ରାୟ କାମ, ଗୋଟେ ଦିନର କାମ ମୋର ସରିଗଲା ମୋତେ ଲାଗେ। ତେଣୁ ଚାଲନ୍ତୁ ପୁପୁନକୁ ଉଠେଇକିରି ଖୁଆଇବା। ପୁପୁନକୁ ଖୁଆଇଦେଲି, ଫଟାଫଟ ପଳେଇଲି ଗାଧେଇବାକୁ। ଗାଧେଇ ସାରି ଆସି ବସି ପଡ଼ିଛି ଫୁଲ ଧରିକି, ଫୁଲହାର କରିବି, ଠାକୁର ପୂଜା କରିବି ବୋଲି କହିଥିଲି ତ ଆଜି ଶନିମେଳା ଆରମ୍ଭ କରିବି, ସେଥିପାଇଁ ମୁଣ୍ଡ ସାମ୍ପୋ କରିକିରି ଗାଧେଇବାକୁ ପଡ଼ିଲା, ଟିକେ ଲେଟ୍ ହେଇଗଲା। ମୁଁ କାଳିଆରେ ଏଇ ଗୋଟିଏ ଫୁଲ ବଞ୍ଚିଛି। ନନା ପାଖକୁ ଫୋନ୍ କରିଛି, କିନ୍ତୁ ଆସିବାର ସୁବିଧା ନାହିଁ ବୋଲି ଆସିପାରିନି। କ'ଣ କରିବା, ଆଜି କାଳିଆକୁ ବୁଝେଇଦେବା ଗୋଟିଏ ଫୁଲ ଦେଇକିରି। ଚାଲନ୍ତୁ କାଳିଆର ହାର କରିଦେଇକି ଟିକେ ଠାକୁର ପୂଜା କରିଦେବା। ଫାଇନାଲି କାଳିଆର ହାର କରିଦେଲି।
ଦେହ ବହୁତ ଅସୁସ୍ଥ ଲାଗୁଛି। ମୋ କାଳିଆର ଲଟକଣି ଦେଇ ଗଙ୍ଗଶିଉଳି ଏବଂ ଟଗରରେ ହାରଟି କରିଛି। ସାଙ୍ଗମାନେ, କେମିତି ଲାଗୁଛି ମୋତେ କହିବେ। ଟିକେ ପାଖରୁ ଦେଖ ନା ମା, ଟିକେ ପାଖରୁ ଦେଖ। ଦେଖନ୍ତୁ, ଗୋଟିଏ କୁସୁମ ଥିଲା ଏବଂ ଗୋଟେ ତରାଟ ଦେଇକିରି ଦେଖନ୍ତୁ ହାରଟି କେମିତି ଦେଖାଯାଉଛି। ଭାବୁଛି କାଳିଆକୁ ସୁନ୍ଦର ଦେଖାଯିବ ଏବଂ ମୋ ସାଙ୍ଗମାନଙ୍କୁ ମଧ୍ୟ ସୁନ୍ଦର ଦେଖାଯାଉଥିବ। ହାରଟି ତଳେ ଥୋଇଦେଲା ପରେ ତା ଷ୍ଟାଇଲଟି ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ କେତେ କାରୁକାର୍ଯ୍ୟ। ଏଇଟା ଗଙ୍ଗଶିଉଳିରେ ଗଜରା କରିଛି। ତାପରେ ଏ ଲଟକଣି ଦେଇ ଗୋଟିଏ ଟଗର ଫୁଲରେ ହାର କରିଛି। ଚାଲନ୍ତୁ ଠାକୁର ପୂଜା କରିବା। ବର୍ତ୍ତମାନ ସମୟ 1:20-25 ହେଇଗଲାଣି। କ'ଣ କହିବି, ଆମକୁ ଟିକେ କୁମାର ପୂର୍ଣ୍ଣିମା ଦିନ ଅଲଗା ଲେବୁଲର ଥଣ୍ଡା ହେଇଯାଇଛି। ବଡ଼ ଝିଅକୁ ମୋତେ, ସାନ ଝିଅକୁ ହେଇକିରି ଟିକେ ଯାଇଛି, ତଥାପି ପୁରା ଭଲ ହେଇନି। ମୁଁ ଏଇଠି ଏପଟ ସେପଟ ହେଉଛି, ମୁଁ ଭାବୁଛି ବୋଧେ 11:30 12ଟା ହେଇଥିବ। ଦେଖିଲା ବେଳକୁ ଆସି 1 ବାଜିଗଲାଣି। ମୋ ପୁଅର ଖାଇବା ପାଇଁ ହେଇନି। ସିଏ ଅଛି ଅଛି ଗୋଟେ ଗୋଟେ ସାଇରନ୍ ଦେଉଛି। ବଡ଼ ଝିଅ କହୁଛି ତୋ ପୁଅ ଖବର ବୁଝୁ, କିନ୍ତୁ ଆମେ ତା ମନ କଥାଟାକୁ ବୁଝିପାରୁନୁ। ମୁଁ ଫଟୋ ଆସିନା କାହିଁ ଉଠି ପଡ଼ିଲା ଗୋଟେ ଟାଇମ୍ ଯାଉ କରି ଫଟାଫଟ ଶୀତଳ ସହିତ ବସିକି ଖୁଆଇ ଦେଉଛି। ସେ ସାକୁଲି ହେଇକି ଫୋନ୍ ସେପଟେ ଥିଲା, ସେ ସାକୁଲି ହେଇ ମୋତେ କେତେ କଥା କହିସାରିଲାଣି, କେତେ ପ୍ରକାର କଥା କହି ମୁଁ ମାରିସାରିଲେ। ମୋ ବହୁତ ଜୋର ଆଜି ଭୋକ, ଦେହଟା ଆମର ଅସୁସ୍ଥ ଥିବ। ମୋ ପୁଅର ଆଜି କାମ ଟିକେ ପାଇବା ଟିକେ ବିଳମ୍ବ ହେଇଛି। ମୁଁ ତ 100% ଚେଷ୍ଟା କରେ ତା ମନର କଥାଟାକୁ ବୁଝିବା ପାଇଁ। ତେଣୁ ମୁଁ ଜାଣିନି ମୁଁ ତା ମନର କଥାଟା କେତେ ବୁଝିପାରେ ବୋଲି। ତେଣୁ ଆଜି ତ ଶନିବାର, ରୋଷେଇବାସ ନାହିଁ ଆଜି। ମୁଁ ରୁଟି କରିଦେଇଛି, ରୁଟି ଚା, ରୁଟି କ୍ଷୀର। ସେ ତାଙ୍କର ଦୁଇ ଭଉଣୀ ଇପି କରିକି ରୁଟି ଇପି ଖାଇଲେ। ତେଣୁ ସାନ ଝିଅ ଖାଇନି, ସ୍କୁଲରେ ଅଛି, ଗାଧେଇକି ଆସୁଛି ଏବେ। ସେ ତାର ରୁଟି ଆଉ ଇପି ଖାଇବ ଆଣିକିରି। ସାଙ୍ଗମାନେ, ମୁଁ ଆଉ ମଝି ଭିଡ଼ିଓ କିଛି ରଖିପାରିନି, କାହିଁ ଦେହ ତ ଅସୁସ୍ଥ, ବହୁତ ଥଣ୍ଡା। ଏବେ ଧୂପ ଦିଆ ବେଳ ହେଇଗଲା। ବହୁତ ଗରମ ଗୁଳୁଗୁଳି ଯେଉଁ ହେଉଥିଲା, ଥଣ୍ଡା ପଡ଼ିଗଲା, ବର୍ଷା ଟିକେ ହେଇଯାଇଛି। ଆଉ ମୁଁ ଧୂପ ଦେଇ ଦେଇଛି। ଧୂପ ଦେଇ ଦେଇକିରି କିଛି କିଛି ଜିନିଷ ଶନିମେଳା ପାଇଁ ଏଠି ଯୋଗାଡ଼ କରିକି ଥୋଉଛି। ମୋର କୌଣସି ଜିନିଷ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ମୁଁ ଗୋଟେ ଗୋଟେ ଯେତିକି ପାରୁଛି ମୋର ସଜାଡ଼ିକି ଥୋଉଛି। ମେନ୍ ଜିନିଷ ଆସିନି। ତେଣୁ ଛାଡ଼ନ୍ତୁ, କ'ଣ କହିବି ଆଉ ସେ କଥା। ସେ କେତେବେଳେ ଜିନିଷ ଆଣିବେ ଆଉ ଶନିମେଳା ଆରମ୍ଭ କରିବି। ତେଣୁ ଏପଟରେ ଚା ବସେଇ ଦେଇ ଯାଇଥିଲି ଧୂପ ଦେବାକୁ। ଝିଅ ବୋଧେ ଚା ଛାଣି ଦେଇଛି। ମା ନେଇଛି ମୋର ଚା ପିଇବି। ମନଟି ଟିକେ ଖରାପ ଅଛି। ମୁଁ ବହୁତ ଅପସେଟ୍ ରହୁଛି। ଛାଡ଼ନ୍ତୁ, କ'ଣ କହିକି ଆଉ କିଛି ମୁଁ ମାନେ ଆସୁଛି, ମୁଁ ଭିତରକୁ ପଳାଉଛି। ଛାଡ଼ନ୍ତୁ, ଯିବା ଚା ପିଇକିରି ଏନ୍ଜୟ କରିବା। ପୁପୁନ ତାର ଥଣ୍ଡା ପଡ଼ିଯାଇଛି, ଶୋଇଛି। ଆମେ ଏଠି ମା ଝିଅ ଯାଉଛୁ ଚା ପିଇବୁ। ପୁପୁନ ତାର ଏଠି ଖାଇ ପିଇକିରି ରେଷ୍ଟ କରୁଛି। ବାପା, ବାପା, ବାପା କ'ଣ କରୁଛି ରେ? ଶୋଇଛି। ବାପି ନିଜେ ଧୂପ ଲଗେଇଦେଲେ ନିଜେ ଲାଗିଲା। ବାପା ଏଠି ଅଛି। କରେଣ୍ଟ ପୁଣି ଆସିଥିଲା, ଟିକେ କଟିଗଲାଣି। ଛାଡ଼ନ୍ତୁ, ଯିବା ଚା ପିଇବା ଆମର।
ଯୋଗେଶ୍ୱର କେଶବ ରକ୍ଷଣ କରି କୁର୍ବନ୍ତୁ। ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେ ଶ୍ରୁତେ ସକଳ କଲ୍ୟାଣ ପ୍ରଭାତ ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳଚ୍ୟୁତ ଗୋବିନ୍ଦ ଶରଣାଗତ।
ରକ୍ଷ ମା ପୁଣ୍ଡରୀକାକ୍ଷ ଭୂର୍ଭୁବସ୍ୱ ଅଦ୍ୟ ପୁନଃ ଶ୍ରୀ ଗଣେଶାୟ ଆମାବାହାମି। ଶ୍ରୀ ଗଣେଶାୟ ଅତ୍ରାଗଚ୍ଛ ଇହ ତିଷ୍ଠ ଅତ୍ର ଅଧିଷ୍ଠାनं କୁରୁ ମମ ପୂଜା ଗୃହାଣं। ତିଷ୍ଠ ଅତ୍ର ଅଧିଷ୍ଠାनं। ଆମ ଗ୍ରାମ ଦେବତାୟ ମାବାହାମି ଇହ ମଣ୍ଡଳ ଅତ୍ର ଅଧିଷ୍ଠାनं କୁରୁ ମମ ପୂଜା ଗୃହାଣं ସର୍ବସିଦ୍ଧି ପ୍ରଭ। ଇନ୍ଦ୍ରାୟ ହରିପାୟ ମାବାହାମି ଅତ୍ରାଗଚ୍ଛତ ଇହ ତିଷ୍ଠ ଅତ୍ର ଅଧିଷ୍ଠାनं କୁରୁ ମମ ପୂଜା ଗୃହାଣं ସର୍ବସିଦ୍ଧି ପ୍ରଭ। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକଟିତ ଅଧୋଭାଗେ ବ୍ରହ୍ମା ମଧ୍ୟେ ମାତୃକା ଉଦରେ ସପ୍ତମେଦିନୀ ଘଟ ସ୍ଥାନ ଭବ ଦୀପं ଜ୍ୟୋତି ପରମ ଦୀପं ଜ୍ୟୋତି ହର୍ତ ପାପं ନମଦୀପାୟ ସୁପ୍ରକାଶं ମହାଦୀପ ସର୍ବତ୍ରଂ ଦୀପः ସର୍ବାବାହतं ଜ୍ୟୋତି ଦୀପୟ ପ୍ରଜ୍ୱଲତାं। ବରୁଣାୟ ଦୀପं ସ୍ୱାହା, ଗ୍ରାମଦେବତାୟ ଦୀପं ସ୍ୱାହା, ଇନ୍ଦ୍ରାୟ ହରିପାୟ ଦୀପं ସ୍ୱାହା, ନବଗ୍ରହ ଦୀପं ସ୍ୱାହା। ଦୀପାର୍ଘ୍ୟ ପ୍ରତିମାକ୍ଷମନ୍ନ ସଦା ବନସ୍ପତି ରସଦିବ୍ୟୋ ଗନ୍ଧାଳାଂ ସୁମନୋହରಂ ଆଘ୍ରେୟं ସର୍ବଦେବାନାं ଧୂପୟ ପ୍ରତିଭତାं। ବରୁଣାୟ ଧୂପं ସ୍ୱାହା, ଗ୍ରାମଦେବତାୟ ଧୂପं ସ୍ୱାହା, ଇନ୍ଦ୍ରାୟ ହରିପାୟ ଧୂପं ସ୍ୱାହା, ଆଦିତ୍ୟାଦି ନବଗ୍ରହ ଧୂପं ସ୍ୱାହା। ଓಂ ବୀକ୍ଷଣं ପ୍ରୋକ୍ଷଣं ଅଭୂଷଣं ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ, ନମଃ। ଗଣନାତ୍ୱं ଗଣପତି ହାବାମହେ, ପ୍ରେଣତ୍ୱं ପ୍ରିୟପତି ହାବାମହେ, ନିଧିନାତ୍ୱं ନିଧିପତି ହାବାମହେ। ବସମମं ବର୍ଣସ୍ୟ ସ୍ତମ୍ଭନମସि, ବର୍ଣସ୍ୟ ସ୍ତମ୍ଭ ସଦନିତ୍ୟं, ବର୍ଣସ୍ୟ ବୃତ୍ତ ସଦନମସि, ବର୍ଣସ୍ୟ ବୃତ୍ତ ସଦନମାସିଦ। ତାତାରଭିନ୍नं ଅବିତାରଭିନ୍नं ହବ ହବେ ସ୍ୱଭଂ ପୁରୋହିତମିନ୍ଦ୍ରं ସ୍ୱସ୍ତିନାଧାଚନ୍ଦ୍ରं ଯଦ୍ଗ୍ରାମେ ଯଦରଣ୍ୟେ ଯଦିନ୍ଦ୍ରେ ଯଚ୍ଛବା ନମୋପନାଚ ସଦାପନାଚ ଦୁର୍ଗରମଣାଚ ଆଚ୍ୟୁତଶ୍ଚ ପ୍ରକୃତଶ୍ଚ ईशु पूर्भ्य नमः, विचिक्षव नमः, विखिलभ्य नमः, स्फुट नमः, ଧନସ୍ଫୁଟ ନମଃ। ଯା ଫଳାଂ ଫଳା ବୃହସ୍ପତି ମନ୍ତ୍ରସ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରବର୍ତ୍ତିତ ଅଧୋଭାଗସ୍ୟ ବ୍ରହ୍ମା ମଧ୍ୟମାତ୍ମା ସୀତା ଉଦରେ ସପ୍ତମେଦିନୀ ଘଟସ୍ଥାନ ଓಂ ବୀକ୍ଷଣं ପ୍ରୋକ୍ଷଣं ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ମହାଲକ୍ଷ୍ମୀ ନମଃ, ଐଶ୍ୱର୍ଯ୍ୟାୟ ବ୍ରହ୍ମଣେ ନମଃ। ଶ୍ରୀ ଗଣେଶାୟ ନୈବେଦ୍ୟं ସ୍ୱାହା। ଇନ୍ଦ୍ରାୟ ହରିପାୟ ନୈବେଦ୍ୟं ସ୍ୱାହା, ବରୁଣାୟ ନୈବେଦ୍ୟं ସ୍ୱାହା, ଗ୍ରାମଦେବତାୟ ନୈବେଦ୍ୟं ସ୍ୱାହା। ଓಂ ପ୍ରାଣାଙ୍ଗ ସ୍ୱାହା, ଅପାନାଙ୍ଗ ସ୍ୱାହା, ଜ୍ଞାନାଙ୍ଗ ସ୍ୱାହା, ଉଦାନାଙ୍ଗ ସ୍ୱାହା, ସମାନାଙ୍ଗ ସ୍ୱାହା। ନବିଦାନ୍ତେ ପ୍ରତିମା ସମନ ସଦା ଆୟୁର୍ଦେହି ଯଶ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପୌତ୍ରଞ୍ଚ ଦେହି ମେ ଗଣନାୟକ। ଯସ୍ୟ ନନ୍ନିଶିତା ମେଘା ସିନ୍ଧୁ ସାଗର ନିମଗ୍ନା କୁଖେ ସମୁଦ୍ରାସ୍ୟ ନମ। ଗ୍ରାମ ଦେବୀ ମହାମାୟୀ ଗ୍ରାମ ମଙ୍ଗଳକାରିଣୀ ତାନ କାମ ପ୍ରଦେବୀ ସଦା ମଙ୍ଗଳକାରିଣୀ ସୂର୍ଯ୍ୟ ସମଙ୍ଗାରକାରିଣୀ ଦିବ ଭୂ କ୍ରୀଡ଼ା ହେବେ ରେତୁ ରେତୁ ଅଛନ୍ତି ସ୍ୱାହା। ନମଃ ନମଃ ସ୍ୱଃ। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସକଳ ଭାର୍ୟାଚ ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନୀଳଚ୍ୟୁତ ଗୋବିନ୍ଦ ଶରଣାଗତ କ୍ଷମା ପୁଣ୍ଡରୀକାକ୍ଷ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି। ସ୍ୱ ମନ୍ତ୍ର ଦେବତା ତସ୍ୟ କୁସୁମଶ୍ୟାମं ଫलं ମାଲ୍ୟକୃଷ୍ଣं ଧାତଂ स्तुति ଚନ୍ଦ୍ରସ୍ୟ ମହାପୁଣ୍ୟं ପବିତ୍ରं ପାପନାଶं। ନମଃ ପରଶୁହସ୍ତାୟ ନମଃ। ନମସ୍ତେ କୋଟରୀକ୍ଷାୟ ଦୁର୍ନିରୀକ୍ଷାୟ ବୈ ନମଃ। ନମୋ ନିତ୍ୟ ନମଃ। ନମୋ ଘେରାୟ ରୁଦ୍ରାୟ ଭୀଷଣାୟ କ୍ରୀଡ଼ିନେ ନମସ୍ତେ ସର୍ବଭକ୍ଷାୟ ବଳିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ରं ନମସ୍ତେ ଭାସ୍କର ବରଦାୟିନେ ଅର୍ଧଦୃଷ୍ଟାଂ ନମସ୍ତେ ଶ୍ୟାମବର୍ଣ୍ଣं ନମସ୍ତୁତେ। ନମୋ ମନ୍ଦଗତି ତୁଭ୍ୟं ଆଶିଷାୟ ନମೋ ନମଃ।
ତପସ ଦବର ଦେହାୟ ନିତ୍ୟଂ ଯୋଗାରତାୟ ଚ ନମସ୍ତେ ଜ୍ଞାନ ନେତ୍ରାୟ କାଶ୍ୟପାତ୍ମଜ ସୁନବେ। ପୃଷ୍ଟରାଜ ପ୍ରଦସ୍ତ ହି ରୁଷ୍ଟରାଜ୍ୟ ପ୍ରହାରକାः ଦେବାସୁର ମନୁଷ୍ୟାଶ୍ଚ ସିଦ୍ଧିବିଦ୍ୟାଧରଗାः ତ୍ୱୟା ବଳପିତ ସର୍ବେ ଜୈନମସ୍ୱରନ୍ତି ତେ। ବ୍ରହ୍ମା ଶକ୍ର ହରଶ୍ଚୈବ ଋଷୟଃ ସପ୍ତତାରକା ରାଜ୍ୟଭ୍ରଷ୍ଟ ପ୍ରତନ୍ତି ତ୍ୱୟା ରୌଦ୍ରାବଲୋକିତାः। ଦେଶାଶ୍ଚ ନଗର ଗ୍ରାମ ପଟୁଭଟ୍ଟାଶ୍ଚ ବନାନି ଚ ରୁଦ୍ରଦୃଷ୍ଟା ତ୍ୱୟା ନାଶ ମଜାନ୍ତି ତତ୍କ୍ଷଣାत् ପ୍ରସାଦं।
ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତା ଉପରେ ରଖ। ତୋର ପିତ୍ତଳ ଗଡ଼ୁତି ବସାଅ ଅଳସ। ଆମ୍ବ ଡାଳ ତାପରେ ରଖ ହୋଇ ତୋଷ। ଦୁବ ବରକୋଳି ପତ୍ର ରଖବା ଉପରେ କାନି ଚିରି ବଳିତା ତୁ କର ହୋ ବେଗରେ। ବଦନେ ଉଚାରି ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଥରେ। ମେଳା ଶେଷେ ନମସ୍କାର କରି ଭକ୍ତି ଭରେ। ପାଞ୍ଚ ଶନିବାରେ ଯାଇ ପାଞ୍ଚ ମେଳା କର। ମେଳା ଶେଷରେ ଗୁଆ ତୁ ବସାଅ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣକୁ ଡାକି। ହୋମ ଆଉ ନାମେ ଦେହ ଆହୁତିକୁ ଟେକି। ଆମ୍ବରା ଆପଣା ବନ୍ଧୁ ପଡ଼ୋଶୀମାନଙ୍କୁ ଡକାଇ ମେଳା ଆରମ୍ଭିବ ରାତ୍ର ବେନି ଘଡ଼ି ଥାଇ। ତେବେ ହୋ ତେଣୁ ଆନ କଲେ କା ଭୂତ ପ୍ରେତ ଚୌର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପ ଆଦି କିଛି କରିବେ ପାରିବେ। ବ୍ୟାଘ୍ର ସର୍ପ ଆଦି କିଛି ନ କରିପାରିବେ। ଶନିଙ୍କ ଦୟାରୁ ଭୟ ପଳାଇଣ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ।
ହରି ବୋଲ, ହରି ବୋଲ।
ଶୁଦ୍ଧ ଅଶୁଦ୍ଧ ପୁରାଣ କରି ଗୀତ ବୋଲ। ହୁଳହୁଳି ପ୍ରେମାନନ୍ଦ ବୋଲେ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ। ଯଚି ଶୁଦ୍ଧ ନ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ଦୀପ ଟିକେ ବନ୍ଦେଇ ଦିଅ, ଆଳତି ଟିକେ କରିଦେବ, ପିଢ଼ା ଟିକେ ଘୁଞ୍ଚେଇଦେବ ଟିକେ। ଆଉ ସେ କଣ ଆସିବେ କହିଛନ୍ତି?
ସେ କାହିଁ ଅଛି?
ଦୀପ ଟିକେ କଳସରେ ଶନିଦେବଙ୍କୁ ଟିକେ ବନ୍ଦେଇ ଦିଅ। ଘିଅ ଦୀପ କଳସରେ, ସେ ଦୀପ ତା ସିଆଡ଼େ। ତାଙ୍କୁ କୁହ ଭାଇନା ଉଠେଇଦେବେ।
ଆମୁନେ।
ଆଗ ଭାଇନା ଉଠେଇ ମାରିଦିଅ। ସାଙ୍ଗମାନେ, ମୁଁ ତ ଅଟକେଇକି ରଖିଥିଲି ଶନି ମେଳା ପାଇଁ, ତେଣୁ ଶନି ମେଳା ସରିଗଲା। ଏଠି ପୁପୁନ ଯାଉ ହେଇଯାଇଛି, ପୁପୁନ ଖାଇବ। ପିଲା ତାଙ୍କର କାଲିର କେକ୍ ରଖିଥିଲେ, ସବୁ ଖାଇଲେ। ଆଉ ବାବାଙ୍କ ପାଇଁ ଭଜା ଆଉ ରୁଟି। ଆଉ ବଡ଼ ଝିଅର କାଲି ବଡ଼ ଝିଅ ସାନ ଝିଅ ଦୁଇ ଜଣ ଯାକ ଖାଇବେ। କାଲିର ଚଟଣି ଥିଲା ଏବଂ ଚକୁଳି। ଯଦି ଭଜା ଖାଇବେ ବି ଆହୁରି ଭଜା ଅଛି। ଏପଟରେ କ୍ଷୀର ବସି ଫୁଟୁଛି। ତେଣୁ ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି ଆଗକୁ ଆଉ ନ ନେଇପାରୁନାହିଁ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି ବୋଲି। ସବୁ ସାଙ୍ଗମାନଙ୍କୁ ମୋର ଶନି ମେଳାର ପ୍ରସାଦ ଦେଇଦେଲି, ସମସ୍ତେ ଖାଇନେବେ। ତେଣୁ ଏଇଠି ରଖୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye, good night,